ଆସିଲେ କୋଇଲି ଗାଇଲା। ହେଲେ ସଖୀ, ଫୁଲ ଫୁଟିଥିଲେ କି ଲାଭ ଲୋ, ଯଦି ଭ୍ରମର ନ ଚୁମିବ?
ହଁ। ଠିକ କଥା ଲୋ।
ହଁ, ଏ ବଉଳ ମାନେ,
ହଁ।
ରଙ୍ଗିଲା ଫଗୁଣ ଲାଗେ ଫିକା ଫିକା, ଆଜି ଏ ଶ୍ରାବଣେ ଲାଗେ ଏକା ଏକା। ଫୁଲେଇ ଏ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର, କି ଲାଭ ନ ବସିଲେ ଭ୍ରମର, କି ଲାଭ ନ ବସିଲେ ଭ୍ରମର। ରଙ୍ଗିଲା ଫଗୁଣ ଲାଗେ ଫିକା ଫିକା, ଆଜି ଏ ଶ୍ରାବଣେ ଲାଗେ ଏକା ଏକା। ଫୁଲେଇ ଏ ଫୁଲ ଫୁଟି ଦିଶେ ସୁନ୍ଦର, କି ଲାଭ ନ ବସିଲେ ଭ୍ରମର, କି ଲାଭ ନ ବସିଲେ ଭ୍ରମର। ଆଲେ ବଉଳ ମାନେ, ମୁଁ ନା ଗୋଟିଏ ଗତ ରାତିରେ ସ୍ୱପ୍ନଟିଏ ଦେଖିଛି।
କଣ ଲୋ?
ଏ ବଉଳ, ତୁମ ଆଗରେ କହିବାକୁ ନା ମତେ ଭାରି ଲାଜ ମାଡୁଛି ମା। ହଁ।
କହିବନି?
ଏ ବଉଳ, ତମକୁ ନ କହିବି ଯେ ମୁଁ କାହାକୁ କହିବି କହିଲ?
ତାହେଲେ ଶୀଘ୍ର ଶୀଘ୍ର କହିଦିଅ ମା।
ଗତ ରାତିରେ ମୁଁ ସପନ ଦେଖିଲି ଯା ସଖୀ ଲୋ ଶୁଣ, କୋଳେ ବସି ଦେଲେ ଚୁମ୍ବନ, ତେବେରୁ ଅସ୍ଥିର ମୋ ମନ। ଥରୁଥିଲା ମନ ଡରୁଥିଲା, ଥରୁଥିଲା ମନ ଡରୁଥିଲା, ପ୍ରେମରେ ମୁଁ ଭିଜି ଗଲି ଭିତର ପ୍ରଚାର। କି ଲାଭ ନ ବସିଲେ ଭ୍ରମର, କି ଲାଭ ନ ବସିଲେ ଭ୍ରମର। ଏ ବଉଳ ମାନେ, ଏ ଯୁବା ଧରି ମୁଁ କେତେ ଦିନ ଧୈର୍ଯ୍ୟ ଧରିବି ଲୋ ବଉଳ? ଯୌବନର ଭାର ନ ପାରିବି ସହି। ଏ ସାଙ୍ଗମାନେ, ସୁକୁମାଳ ତୋର ମୋର ଦିନୁ ଦିନ ହୋଇଯିବ କ୍ଷୀଣ।
ସତରେ?
ଏ ସଖୀ, କି ବୁଦ୍ଧି କରିବି ଲୋ?
ହଁ।
କାହାକୁ ମୁଁ କହିବି ମୋ ମନର କଥା?
ଏ ଅପା।
ହଁ।
ଏତେ ଆଉ ପାଗଲି ହୁଅନି ମ। ତମ ପିତା ତ ଏ ମଣିପୁରର ମହାମନ୍ତ୍ରୀ।
ହଁ।
ସେ ଯଦି ଚାହିଁବେ, ତମ ପାଖରେ ଲକ୍ଷେ ଯୁବରାଜ ଆଣି ସ୍ୱୟଂବର କରିପାରିବେ ମା।
ଏ ମା, ତୁମେ।